ପ୍ରେମ ଓ ପ୍ରତିଶୋଧକୁ ନେଇ ଅନେକ ଲୋମଟାଙ୍କୁରା କାହାଣୀ ଆପଣ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଯେଉଁ କାହାଣୀ କହିବା ପାଇଁ ଯାଉଛୁ ତାହା ଆହୁରି ସାଂଘାତିକ। ପ୍ରେମରେ ପ୍ରତାରଣା ପରେ ଏଭଳି ଢଙ୍ଗରେ ପ୍ରତିଶୋଧ ନିଆଯାଇପାରେ ତାହା କେହି କଳ୍ପନା କରିପାରିବେ ନାହିଁ। ପ୍ରତାରିତ ହେବା ପରେ ପ୍ରେମିକ ଜଣକ ପ୍ରେମିକା ପାଇଁ କିଣିଦେଇଥିବା ସ୍କୁଟିର କିସ୍ତି ବନ୍ଦ କରିଦେଇଥିଲେ, ଆଉ ଏଥିରେ ରାଗି ପ୍ରତିଶୋଧ ନେବା ପାଇଁ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ପ୍ରେମିକା। ପ୍ରଥମ ପ୍ରେମିକକୁ ହତ୍ୟା କରିବା ପାଇଁ ନୂଆ ତଥା ଦ୍ୱିତୀୟ ପ୍ରେମିକକୁ ଅସ୍ତ୍ର କରିଥିଲା ପ୍ରେମିକା।
ସ୍କୁଟି ପାଇଁ କିସ୍ତି ନ ଦେବାରୁ ପ୍ରଥମ ପ୍ରେମିକ ଉପରେ ରାଗ, ଦ୍ୱିତୀୟ ପ୍ରେମିକକୁ ଲଗାଇ ପ୍ରଥମ ପ୍ରେମିକକୁ ହତ୍ୟା ଉଦ୍ୟମ। ଧରାପଡ଼ିଲା ପ୍ରେମିକାର ହତ୍ୟା ଷଡ଼ଯନ୍ତ୍ରର ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱର ଏମ୍‌ସ ରାସ୍ତାରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା ପଛରେ ଲୁଚିଥିବା ଏକ ଜଘନ୍ୟ କାରନାମାର ପର୍ଦ୍ଦାଫାଶ ହୋଇଛି। ପ୍ରେମ ବ୍ୟାପାରକୁ ନେଇ ଏହି ଆକ୍ରମଣ ହୋଇଥିଲା ଏବଂ ପ୍ରଥମ ପ୍ରେମିକ ସ୍କୁଟି କିସ୍ତି ନ ଦେବାରୁ ରାଗ ରଖି ଆକ୍ରମଣ ଉଦ୍ୟମ କରିଥିଲା ଯୁବତୀ। ଦ୍ୱିତୀୟ ପ୍ରେମିକ ଜରିଆରେ ଯୁବତୀ ଜଣକ ଏହି ଆକ୍ରମଣ କରିଥିବା ପୋଲିସ କହିଛି।
ପ୍ରେମିକା ଗୋଡ଼େଇ ଗୋଡ଼େଇ ହାଣିଛି ପ୍ରେମିକକୁ, ତାର ନୂଆ ପ୍ରେମିକ ସହିତ ମିଶି ହାଣିଛି ପ୍ରେମିକକୁ। କାରଣ ରହିଥିଲା ଏହା ଯେ ପୁରୁଣା ପ୍ରେମିକ କାହିଁକି ତାର ଗାଡ଼ି କିସ୍ତି ଦେଉନାହିଁ।
ଖଣ୍ଡଗିରି ପୋଲିସର ସୂଚନା ଅନୁଯାୟୀ ଭୁବନେଶ୍ୱର ପାତ୍ରପଡ଼ାର ଚିଣ୍ଟୁ ନାମକ ଜଣେ ଯୁବକ ନମସ୍ମିତା ଓରଫ ପୂଜା ନାମକ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିବା ପରେ ଦୁହେଁ ଲିଭିନ୍ରେ ରହୁଥିଲେ। ପୂଜାଙ୍କ ପାଇଁ ଲୋନ୍ କରି ଏକ ସ୍କୁଟି ମଧ୍ୟ କିଣିଦେଇଥିଲେ ଚିଣ୍ଟୁ। ସ୍କୁଟି କିଣିବାର କିଛି ମାସ ପରେ ପୂଜା ଚିଣ୍ଟୁଙ୍କ ଠାରୁ ଦୂରେଇ ଯାଉଥିବା ଚିଣ୍ଟୁ ଜାଣିବାକୁ ପାଇଥିଲେ। ଚିଣ୍ଟୁ ଏକଥା ଜାଣିବାକୁ ପାଇଥିଲେ ଯେ ପୂଜାଙ୍କର ଆଉ ଜଣେ ଯୁବକ ଦୀପ୍ତିରଞ୍ଜନ ଓରଫ ଚାମ୍ବାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଛି। ଏକଥା ଜାଣିବା ପରେ ଚିଣ୍ଟୁ ସ୍କୁଟିର ଇଏମ୍ଆଇ ବା କିସ୍ତି ସୁଝି ନଥିଲେ। ଇଏମ୍ଆଇ ବନ୍ଦ ହେବା ପରେ ସ୍କୁଟିକୁ ଭିଡ଼ି ନେଇଥିଲେ ବ୍ୟାଙ୍କ ରିକଭରି ଏଜେଣ୍ଟ। ଏହାକୁ ନେଇ ପୂଜା ରାଗରେ ଜଳୁଥିଲେ। ପ୍ରଥମ ପ୍ରେମିକ ଚିଣ୍ଟୁଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ମୌକା ଖୋଜୁଥିଲେ ପୂଜା। ଏଥିପାଇଁ ନୂଆ ପ୍ରେମିକ ଚାମ୍ବାଙ୍କ ସାହାଯ୍ୟ ନେଇଥିଲେ ପୂଜା। ଖଣ୍ଡଗିରି ମେଳା ଚାଲିଥିବା ବେଳେ ଚିଣ୍ଟୁଙ୍କୁ ହତ୍ୟା କରିବା ପାଇଁ ପ୍ଲାନ୍ କରିଥିଲେ। ଗତ ମାସ 30 ତାରିଖରେ ଚାମ୍ବା ଆଉ କିଛି ଯୁବକଙ୍କ ସହାୟତାରେ ଚିଣ୍ଟୁଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ପୂଜା।
ଗତ 30 ତାରିଖ ରାତିରେ ଏମ୍‌ସ ରାସ୍ତାରେ ଘଟିଥିଲା ଘଟଣା। ଆକ୍ରମଣ ହୋଇଥିବା ଯୁବକ ଗୁରୁତର ହୋଇ ଚିକିତ୍ସିତ ହେଉଥିଲା, କିନ୍ତୁ ପୋଲିସ ସିସିଟିଭି ଆଧାରରେ ୩ ଜଣ ନାବାଳକକୁ ରଖିଥିଲା ଅଟକ।
ଏହି ଘଟଣାରେ ତଦନ୍ତ କରି ପୂର୍ବରୁ ୩ ଜଣ ନାବାଳକଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଥିବା ବେଳେ ସୋମବାର ଫେରାର ଥିବା ଯୁବତୀ ପୂଜା ଏବଂ ପ୍ରେମିକ ଚାମ୍ବା ଏବଂ ଚାମ୍ବାର ସହଯୋଗୀ ଅତୁଲ କୁମାର ଗୁରୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଭୁବନେଶ୍ୱରରୁ ପ୍ରଦୀପ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।